ଧପନି ଗଜଗମନି। ଦେଖି ନାରୀ ମାନେ କେତେ ହାତ ଠାରି ଡାକେ ମୋ, ଦେଖି ଟୁକା ମାନେ କେତେ ଆଖି ଠାରି ଡାକେ ମୋ। ସମୟ ନାହିଁ ଯାଇତେ, କେତେ ବେଳ ହେଲାଣି, କେତେ ଡେରି ହେଲାଣି। ନେତା ଧପନି ଗଜଗମନି, ମୁଁ ଯାଏ ଗୋ ଯାଏ, ନେତା ଧପନି ଗଜଗମନି।
ମାଉସୀ, ତୁମେ ମୋ ଧରମର ମାଉସୀ।
ଆଲୋ ଆଲୋ, ଚିହ୍ନା ନାହିଁ କି ଜଣା ନାହିଁ, ସିଧା ଆସି ମୋ ଗୋଡ଼ ତଳେ ପଡ଼ିଯାଉଛୁ। ତୋର ନାମ କଣ ଆଉ ତୋର ଘର କୋଉଠି?
ମାଉସୀ, ମୋର ନାମ ବେହୁଲା, ମୋ ଘର ଚମ୍ପକନଗର। ମାଉସୀ, ମୁଁ ତୁମ ଘରେ ରହିବି।
ହଁ ଲୋ ଝିଅ, ତୁ ଆମ ଘରେ ରହି କଣ କରିବୁ ଯେ?
ମାଉସୀ, ଏଇ ବସ୍ତ୍ର କାଚିବି।
ନାଇଁ ରେ ଝିଅ, ତୁ ଏ ବସ୍ତ୍ରଟିକୁ କାଚି ପାରିବୁ ନାହିଁ।
କାହିଁକି ମାଉସୀ?
ଆରେ ଝିଅ, ଏଇ ବସ୍ତ୍ର ହଉଛି ସ୍ୱର୍ଗର ଦେବାଦେବୀ ମାନଙ୍କର ବସ୍ତ୍ର, ତୁ କାଚି ପାରିବୁ ନାହିଁ।
ହଁ ମାଉସୀ, ମୁଁ କାଚିଦେବି। ମୋ କାଚିବାରେ ଯଦି ଭୁଲ ହେବ ତେବେ ତମେ କାଚିବ।
ହଉ ନେ ଝିଅ।
ଶିବଙ୍କର ବସ୍ତ୍ର ଖଣ୍ଡେ ଗୋ ସତୀ ମାଗି ନେଲେ। ଶିବଙ୍କର ବସ୍ତ୍ର ଖଣ୍ଡେ ଗୋ ସତୀ ମାଗି ନେଲେ। ସୁବର୍ଣ୍ଣ ପଟାରେ ସେ ଯେ, ସୁବର୍ଣ୍ଣ ପଟାରେ ସେ ଯେ, ଲୁଗାକୁ କାଟିଲେ ଗୋ ସଖୀ, ଲୁଗାକୁ କାଟିଲେ। ଖରାରେ ସେ ଛାଇ ବସ୍ତ୍ର ଗୋଟାଇ ଆଣିଲେ। ଖରାରେ ସେ ଛାଇ ବସ୍ତ୍ର ଗୋଟାଇ ଆଣିଲେ। ମାଉସୀ ମାଉସୀ କହି, ମାଉସୀ ମାଉସୀ କହି, ହସ୍ତରେ ତା ଦେଲେ ଗୋ ସଖୀ, ହସ୍ତରେ ତା ଦେଲେ।
ଝିଅ, ମୋ ବସ୍ତ୍ର କାଚିବା ଠାରୁ ତୋ ବସ୍ତ୍ର କଚା ଖୁବ ସୁନ୍ଦର ହେଇଛି। ଚାଲ ମା, ଆମ ଘରକୁ ଚାଲ।
ଚାଲନ୍ତୁ ମାଉସୀ।
ଚାଲ ଝିଅ।
ନେତେଇ ଯାଇଥିଲା ବସ୍ତ୍ର ସଫା କରିବା ପାଇଁ, ହେଲେ ଆସିବାକୁ ବିଳମ୍ବ କାହିଁକି?
ବାବା, ବାବା,
କିଏ ନେତେଇ? ତଥାସ୍ତୁ।
ବାବା, ଏହି ଆପଣଙ୍କର ବସ୍ତ୍ର ନିଅନ୍ତୁ।
ଆରେ ଦେ ନେତେଇ।
ନିଅନ୍ତୁ ବାବା।
ବାহ, କି ସୁନ୍ଦର ହୋଇଛି ଏ ବସ୍ତ୍ର। ଆଚ୍ଛା ନେତେଇ, ଏଇ ବସ୍ତ୍ର କିଏ ସଫା କରିଛି?
ବାବା, ବାବା, ମୁଁ ସଫା କରିଛି।
ନା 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 ନା, ତୁ ମିଛ କଥା କହୁଛୁ ନେତେଇ। ସତ କଥା କହ, ଏ ବସ୍ତ୍ର କିଏ ସଫା କରିଛି?
ବାବା, ଏ ବସ୍ତ୍ର ମୋ ଧର୍ମର ଝିଅ ସଫା କରିଛି।
ତୋର ଧର୍ମର ଝିଅ? ଜାଣିଛୁ ନେତେଇ, ତୋ ବସ୍ତ୍ର କଚାଠୁ ତୋର ଧର୍ମର ଝିଅ ଯୋଉ ବସ୍ତ୍ରଟି କାଚିଛି ଅନେକ ଗୁଣରେ ଭଲ।
ବାବା, ହଁ ବାବା। ବାବା, ବାବା,
ଆଚ୍ଛା ନେତେଇ, ତୁ ତୋର ଧର୍ମର ଝିଅକୁ ମତେ ବାସମଜକୁ ନେଇଆ।
ହଁ ବାବା, ମୁଁ ଏଇ ଯାଉଛି ଆଉ ତାକୁ ନେଇ ଆସ।
ଆରେ ଯା ନେତେଇ।
ପ୍ରଣାମ ଗ୍ରହଣ କରନ୍ତୁ।
ପୁତ୍ରବତୀ ହରେ ମା।
ଆପଣଙ୍କ ବର ଅକାରଣ ହେବ ବାବା।
କଣ କହିଲୁ? ସଦା ଶୁଭ ବର ଅମଙ୍ଗଳ।
ଆରେ କାହିଁକି, କାହିଁକି ରେ ମା?
ହେ ବର ଦାତା ଶଙ୍କର, ହେ ବର ଦାତା ଶଙ୍କର, ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ୍ୱ ଦଳ, ଦୁଗ୍ଧ ଗଙ୍ଗା ଜଳ ଚମ୍ପା ବିଲ୍ୱ ଦଳ, ଦେବି ତୁମ ବରର, ହେ ବର ଦାତା ଶଙ୍କର।
ଆଚ୍ଛା ମା, ତୁ ଏଠାକୁ ଆସିଲୁ କିପରି?
ବହୁ କଷ୍ଟ ସହି ଆସିଅଛି ମୁହିଁ, ସ୍ୱାମୀକୁ ମୋହର ଦିଅ ଗୋ ବଞ୍ଚାଇ, ନେଇଯିବି ସଙ୍ଗର, ହେ ବର ଦାତା ଶଙ୍କର।
ଆଚ୍ଛା ମା, କହିପାରିବୁ ତୋ ଶ୍ୱଶୁରଙ୍କ ନାମ କଣ?
ଶ୍ୱଶୁର ମୋହର ଚାନ୍ଦ ସୌଦାଗର, ବାଦ କରିଥିଲେ ଦେବୀଙ୍କ ସଙ୍ଗର, ମଲେ ସ୍ୱାମୀ ମୋହର, ହେ ବର ଦାତା ଶଙ୍କର।
ଆରେ ଉଠି ମା, ଆରେ ଉଠ। ଜାଣିଛୁ ମା, ଏବେ ତ ତୋର ଦୁଃଖର ବେଳ ସରିଯାଇଛି ରେ, ଏବେ ତ ତୋର ସୁଖର ବେଳ ଆସିଯାଇଛି। ଆରେ ଯା ମା, ତୁ ତୋର ମୃତ୍ୟୁ ସ୍ୱାମୀର ଶବକୁ ମୋ ଦେବ ସମାଜକୁ ନେଇ ଆସିବୁ।
ଯାଉଛି ବାବା।
ଅତି ଶୀଘ୍ର ଯା ନେତି, ଶୀଘ୍ର ଯା, ମନସାକୁ ମୋ ନିକଟକୁ ନେଇ ଆସିବୁ।
ବାବା। ବାବା।
ମତେ ଡାକିଲେ କାହିଁକି ବାବା?
ଆରେ ମନସା, ମୁଁ ତତେ ଗୋଟେ କଥା ପଚାରିବି, ତୁ ସତ କହିବୁ ମା?
ହଁ ବାବା, ମୁଁ ସତ କହିବି।
ଆଚ୍ଛା ମା, କହିଲୁ, ବେହୁଲାର ସ୍ୱାମୀ ଲକ୍ଷ୍ମୀଧରକୁ ମାରିଛି କିଏ?
ମୁଁ ଜାଣିନି।
କି କଥା ବି ଗାଁରେ ବୁଢୀ ବୁଢୀ କଣ ଜଳ ପିଉଛ?
ନେତେଇ, ତୁ ଥଟ୍ଟା କରୁଛୁ?
ହଁ, କରୁଥିଲି ଯେ ଖାଲି ଟିକେ।
ନେତେଇ।
ଆରେ ମନସା, ବେହୁଲାର ସ୍ୱାମୀ ଲକ୍ଷ୍ମୀଧରକୁ ଯୋଉ ନାଗ ଦ୍ୱାରା ଦଂଶନ କରିଛୁ, ସେଇ ନାଗକୁ ଡାକି ତାର ବିଷ ଶୋଷଣ କର।
ଡାକୁଛି ବାବା।
ଠିକ ଅଛି ରେ ମା।
ରେ କାଳ, କାଳ।
ଆଦେଶ କରନ୍ତୁ ମାତା।
ରେ କାଳ, ମୋର ଗୋଟେ କାର୍ଯ୍ୟ କରିବାକୁ ହେବ।
କଣ କାର୍ଯ୍ୟ ମା?
ବେହୁଲାର ସ୍ୱାମୀଙ୍କର ବିଶୋଷଣ କର।
ନା ମା, ମୁଁ ପାରିବିନି।
କାହିଁକି ପାରିବୁନି?
ବେହୁଲା ଯେ ମୋ ଲାଞ୍ଜ କାଟି ନେଇଛି, ଭୀଷଣ ଯନ୍ତ୍ରଣା ହେଉଛି।
ବେହୁଲା, ନାଙ୍ଗର ଲାଞ୍ଜ ଯୋଡ଼ାଇ ଦେ।
ଯାଉଛି ମା।
କାଳ, ବିଶୋଷଣ କର।
ନା ମା, ମୁଁ ପାରିବି ନାହିଁ।
କାହିଁକି?
ମାକୁ, ମୁଁ ଯୋଉ ଉପବାସ ଅଛି, ମତେ ଭୀଷଣ ଭୋକ। ବେହୁଲା ଯଦି ମତେ କ୍ଷୀର କଦଳୀ ଖାଇବାକୁ ଦେବ, ପିନ୍ଧିବାକୁ ନୂଆ ବସ୍ତ୍ର ଖଣ୍ଡେ ଦେବ, ତାହେଲେ ତା ସ୍ୱାମୀ ଅଙ୍ଗରୁ ମୁଁ ବିଶୋଷଣ କରିଦେବି।
ବେହୁଲା, ନାଗୁଣୀଙ୍କ କହିଲା ଶୁଣିଲୁ ତ?
ମା, ମୋ ପାଖରେ କଣ ଅଛି ଯେ ମୁଁ ନାଗୁଣୀକୁ।